ଗୋଟିଏ ଗାଁରେ ଗୋଟିଏ ଗଲି କୁକୁର ରହୁଥିଲା। ସମସ୍ତେ ତାକୁ ରାଗୁଥିଲେ ଏବଂ ଘୋଡ଼ାଉଥିଲେ। ଏମିତି କ'ଣ ହେଲା କି ସେ ରାତିରେ ଯେ କି ସିଏ ସମସ୍ତଙ୍କ ମନରେ ରାଜା ହୋଇ ରହିଗଲା।
Welcome to.
ଗୋଟିଏ ଦିନର କଥା। ମଧୁପୁର ନାମ ଗାଁରେ ଗୋଟିଏ ଗଲି କୁକୁର ରହୁଥିଲା। ସିଏ ତାର ଛୋଟବେଳେ ତା ମାଆକୁ ହରାଇ ଦେଇଥିଲା। ତେଣୁ ସିଏ ସବୁଦିନ ଏକା ରହୁଥିଲା ଏବଂ ଠିକ୍ ସେ ଖାଇବାକୁ ପାଉନଥିଲା। ସମସ୍ତେ ଗାଁରେ ଗଲି କୁକୁରକୁ ସେଠାରୁ ଘୋଡ଼ାଉଥିଲେ ଏବଂ ତାକୁ ଖାଇବାକୁ ଦେଉନଥିଲେ। ଗଲି କୁକୁର ଏମିତି ତାର ଦୁଃଖରେ ଜୀବନ କଟି ଯାଉଥିଲା। ସେ ଗାଁରେ ସମସ୍ତେ ତାଙ୍କୁ ଘୋଡ଼ାଉଥିଲେ ଏବଂ ତାକୁ ଘୃଣା କରୁଥିଲେ, କାହିଁକିନା ସେ ଗଲିରେ ଏକା ଏକା ଘୁରୁଥାଏ, ତାର ମା ନଥିଲା, ତେଣୁ ସିଏ ବେଚାରା ଅନାଥ ହୋଇଯାଇଥିଲା।
ଆରେ, ଏ କୁକୁରଟା ସବୁଦିନ କଣ ବେ ଏଠି ଆସୁଛି, ଏଠି ଘୁରୁଛି? ୟାକୁ ଏ ଗାଁରୁ ଘୋଡ଼େଇବାକୁ ପଡିବ ନା କଣ କହୁଛୁ ରେ ରାମୁ?
ଆରେ ହଁ ବା ଶଙ୍କରା ମଉସା, ମୁଁ ବି ଏ ଗଲି କୁକୁରକୁ ଏଠି ସବୁଦିନ ଦେଖୁଛି। ମୋତେ ତ ବହୁତ ଘୃଣା ଆସୁଛି କୁକୁର ଉପରେ। ତାକୁ ଏଠୁ ଆମକୁ ଘୋଡ଼େଇବାକୁ ପଡ଼ିବ। ଯା ଯା, ଆରେ ଯା ଯା, ଛାଡ଼ି ପଳା ତୁ ଯା।
ଏମିତି ଗୋଟିଏ ରାତିରେ ଗଲି କୁକୁର ଭାରି ଭୋକ ନିଦ୍ରାରେ ସେ ଶୋଇଥାଏ ଗଛ ପାଖରେ, କାହିଁକିନା ସେ ସକାଳେ ସମସ୍ତ ପାଖରୁ ଘୋଡ଼ା ଗାଳି ଶୁଣି ସିଏ ବହୁତ ଥକି ପଡ଼ିଥାଏ। ସେହି କିଛି ସମୟରେ ଗୋଟିଏ ଗାଁର ଚୋର ଆସିଥିଲା ସମସ୍ତଙ୍କ ଘରୁ ଚୋରି କରିବାକୁ। ଗଲି କୁକୁର ଛାଇ ନିଦରେ ଶୋଇଥାଏ। ଯେତେବେଳେ ସେ ଚୋର ଆସିଛି ସେ ଘର ପାଖକୁ, ଗଲି କୁକୁରର ନିଦ୍ରା ଭାଙ୍ଗି ଯାଇଥାଏ ଏବଂ ଚୋର ଆସି ସେ ଘର ପାଖରେ କବାଟକୁ ଠକ୍ ଠକ୍ କରିବାକୁ ଲାଗୁଥାଏ। ହଠାତ୍ କୁକୁର ଭୁକିବାକୁ ଲାଗିଲା। କୁକୁରଟି ଭାରି ଜୋରରେ ଭୁକିବାକୁ ଲାଗିଲା। ସେହି ସମୟରେ ଚୋରଟି ଭାରି ତାକୁ ଦେଖି ଡରି ଯାଇଥିଲା। ସେ କ'ଣ କରିବ ଭାବି ପାରୁନଥିଲା। ଆରେ ବାପରେ, ଇଏ କୁକୁର ତ ମୋତେ ଆଜି ମାରିଦେବ ଲାଗୁଛି। ମୁଁ ତ ଚୋରି କରିବାକୁ ଆସିଥିଲି, ଇଏ ଫସିଗନି ରେ, ମୁଁ ଏବେ କ'ଣ କରିବି ରେ? ଆରେ ବାପରେ, ଆରେ। କୁକୁରଟି ଏତେ ଜୋର ଭୁକୁଥିବା ହେତୁ ଗାଁର ସବୁ ଲୋକମାନେ ଘରୁ ବାହାରି ଆସିଲେ ଏବଂ ସେ ଚୋରକୁ ସମସ୍ତେ ଦେଖିଲେ।
ଆରେ ଧର ଧର ଧର, ଚୋର ପଶିଗଲା ରେ ଗାଁରେ, ଧର ରେ ସମସ୍ତେ। କୁକୁରଟି ଆଜି ଚୋରକୁ ଧରି ଦେଇଛି ରେ।
ଆରେ ହଁ ହଁ ମଉସା, ଆଜି ଏ ଚୋର ତ ଧରା ପଡ଼ିଗଲା। ଇଏ ସବୁଦିନ ଗାଁରେ ଚୋରି କରୁଥିଲା। ୟାକୁ ଆଜି ଆମେ ପୋଲିସରେ ଦେବା। ଜଲ୍ଦି ପୋଲିସକୁ କଲ୍ କର ସମସ୍ତେ। ଆରେ ମୋତେ ଛାଡ଼ିଦିଅ ସମସ୍ତେ ରେ, ମୁଁ ଭୁଲରେ ପଶି ଯାଇଥିଲି ଲୋଭରେ ଗାଁକୁ। ମୋତେ ସବୁ ଛାଡ଼ିଦିଅ ଗାଁ ଲୋକମାନେ, ମୁଁ ଆଉ ଚୋରି କରିବାକୁ କେବେ ଆସିବିନି। ମୋତେ ଛାଡ଼ିଦିଅ ସମସ୍ତେ।
ଆରେ ନାଇଁ ନାଇଁ ଗାଁବାସୀ, ୟାକୁ ଛାଡ଼ନି। ଇଏ ଏମିତି କରିଦେଲେ ୟାର ମୁହଁ ବଢିଯିବ। ୟାକୁ ପୁଲିସରେ ଥରେ ଦବାକୁ ପଡିବ ନା କଣ କହୁଛ ଗାଁବାସୀ ମାନେ?
ହଁ, ୟାକୁ ପୋଲିସରେ ଦେବାକୁ ପଡ଼ିବ। ଏମିତି ସେଦିନ କୁକୁର ସେ ଚୋରକୁ ଧରି ଗାଁମାନଙ୍କ ମନରେ ରାଜା ହୋଇଗଲା ଏବଂ ଗାଁବାସୀମାନେ ତାକୁ ପୋଲିସରେ ଧରାଇ ଦେଲେ ଚୋରକୁ। ତା ପରଦିନ ସକାଳେ ସବୁ ଗାଁବାସୀମାନେ କୁକୁର ଉପରେ ବହୁତ ସନ୍ତୁଷ୍ଟ ହୋଇଯାଇଥିଲେ ଏବଂ ତା ପାଇଁ ଗାଁରେ ଚୋର ଧରା ପଡ଼ିଗଲା। ତେଣୁ କୁକୁର ସେମାନଙ୍କ ମନରେ ରାଜା ହୋଇ ରହିଗଲା। ଏମିତି କୁକୁର ଭଲ କାମ କରିବା ହେତୁ ଗାଁ ଲୋକମାନେ ତାକୁ ଖାଇବାକୁ ଦେଲେ ଏବଂ ସବୁଦିନ ନିଷ୍ପତ୍ତି କଲେ କି ସେ ସବୁଦିନ ଏ କୁକୁରକୁ ଖାଇବାକୁ ଦେବେ। ତେଣୁ କୁକୁର ଭାରି ଖୁସି ହୋଇଯାଇଥିଲା।
ନା କଣ କହୁଛ ଗାଁବାସୀ ମାନେ? ୟାକୁ ଖାଇବାକୁ ସବୁଦିନ ଆମେ ଦବା।
ହଁ, ତାକୁ ଆମେ ଖାଇବାକୁ, ୟାକୁ ଆମେ ଖାଇବା। କୁକୁର ଏବେ ଅନାଥ ନୁହେଁ।
ଆଉ ହଁ ପିଲାମାନେ, ଆପଣମାନେ ତ ଭିଡିଓ ଦେଖିଲେ, କିନ୍ତୁ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ ଆଉ ଲାଇକ୍ କରିଲେଣି। ଓ ପିଲାମାନେ, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆସୁଛି ନୂଆ ଏକ ଭିଡିଓରେ।